ନୂଆପଡ଼ା ଜିଲ୍ଲା ସିନାପାଲିରେ 4 ଦିନ ବ୍ୟାପୀ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଭିତରେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଅନୁଷ୍ଠିତ ନାରୀ ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆଜି ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଛି। ପୂର୍ବ ଦିନ ଭଳି ଅନ୍ତିମ ଦିନରେ ମଧ୍ୟ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ସକାଳୁ 251 ଯୋଡ଼ି ମୁଖ୍ୟ କର୍ତ୍ତାଙ୍କୁ ନେଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମୟରେ ଗତକାଲିଠାରୁ ସିନାପାଲିରେ ଉପସ୍ଥିତ ଥିବା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡକ୍ଟର ଚିନ୍ମୟ ପାଣ୍ଡ୍ୟା ପ୍ରଥମେ ସକାଳୁ ସିନାପାଲିର ବିଭିନ୍ନ ଦେବାଳୟ ପରିଦର୍ଶନ କଲାପରେ ଯଜ୍ଞସ୍ଥଳରେ ପହଞ୍ଚି ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ନିଜ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ଅବସରରେ 700 ଜଣ ନୂତନ ଭାବରେ ଗାୟତ୍ରୀ ଦୀକ୍ଷା ଗ୍ରହଣ କରିଥିଲେ। ଆଜି ମଧ୍ୟ ଦୂର ଦୂରାନ୍ତରରୁ ଆସିଥିବା ହଜାର ହଜାର ଭକ୍ତ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ଆଜି ପୂର୍ଣ୍ଣାହୁତି ଦିବସ ହୋଇଥିବାରୁ ଆୟୋଜକ, ଶ୍ରଦ୍ଧାଳୁ, ସେବକ ସମସ୍ତେ ଭକ୍ତି ଭାବରେ ବିଭୋର ହୋଇଯାଇଥିଲେ। 4 ଦିନର ଏହି କାର୍ଯ୍ୟକ୍ରମରେ 1450 ଜଣଙ୍କ ମୁଣ୍ଡନ, 983 ଜଣ କୁମାରୀ ବ୍ରତ, 104 ଜଣଙ୍କ ବିବାହ ଅନୁଷ୍ଠିତ ହୋଇଥିଲା ବେଳେ ଆହୁରି ଶହ ଶହ ଲୋକ ପୁଂସବନ, ନାମକରଣ, ବିଦ୍ୟାରମ୍ଭ ଆଦି ସଂସ୍କାର କରାଇଥିଲେ। ଶାନ୍ତିକୁଞ୍ଜରୁ ଆସିଥିବା ଆନ୍ତର୍ଜାତୀୟ ସ୍ତରୀୟ ଟୋଲିର ପ୍ରଜ୍ଞା ପୁରୁଷ ପ୍ରଫେସର ପ୍ରମୋଦ ଭଟ୍ଟନାଗର, ବେଦ ଗବେଷକ ଗାୟତ୍ରୀ କିଶୋର ଦ୍ୱିବେଦୀ, ଡକ୍ଟର ଜିତେନ୍ଦ୍ର ମିଶ୍ରା, ଶେଷଦେବ ବଢ଼େଇ, ପ୍ରଦୀପ ସାହୁ ପ୍ରମୁଖ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଯଜ୍ଞର ସଫଳତାରେ ସଭାପତି ତରୁଣ କୁମାର ମେହେର, ସମ୍ପାଦକ ତ୍ରିନାଥ ମେହେର, ଉପସଭାପତି ହୀରାଲାଲ ଅଗ୍ରୱାଲ, କୋଷାଧ୍ୟକ୍ଷ ଦିନେଶ ମେହେର, ଯଜ୍ଞକର୍ତ୍ତା ଗଜାନନ ଅଗ୍ରୱାଲ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଉପପ୍ରଭାରୀ ପ୍ରଦୀପ ସାହୁ, ବିଚିତ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ମେହେର, ସିନାପାଲି ଶକ୍ତିପୀଠ ସଭାପତି ଶଶିଭୂଷଣ ମାଝୀ, ମୁନେଶ ଅଗ୍ରୱାଲ, ଶ୍ରୀକାନ୍ତ ମେହେର, ଶୈଲେଶ ଅଗ୍ରୱାଲ, ପ୍ରଦୀପ ଜୈନ, ମଧୁ ପାତ୍ର, ଅର୍ଜୁନ ବାଗ, ହରିଓମ ଜିନ୍ଦଲ, ନୌକାନ୍ତ ମେହେର, ପ୍ରଦୀପ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ନାନକ ଅଗ୍ରୱାଲ, ବିକି ପାତ୍ର ପ୍ରମୁଖଙ୍କ ସହ ଗାୟତ୍ରୀ ପରିବାରର ଶହ ଶହ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଡ୍ରାଇଭର ସଂଘ, ଉଦନ୍ତୀ ୟୁଥ୍ କ୍ଲବ, ଆଦର୍ଶ ୟୁଥ୍ କ୍ଲବ, ମା କରମା ଦେବୀ ଯୁବକ ସଂଘ, ହନୁମାନ କ୍ଲବ, ଠାକୁରାଣୀ ଯୁବକ ସଂଘ, ଝରିଆ ସାହୁ ସମାଜ, ଯାଦବ ସମାଜ, ମେହେର ସମାଜ, ମାରୁଆଡ଼ି ଯୁବା ମଞ୍ଚ ଆଦି ବିଭିନ୍ନ ଅନୁଷ୍ଠାନର ସଦସ୍ୟ ସହଯୋଗ କରିଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମହାଯଜ୍ଞର ଶେଷରେ ସଭାପତି ତରୁଣ କୁମାର ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 4 ଦିନର ଏହି ହୋମ ମହାଯଜ୍ଞରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଓ ଅନ୍ୟାନ୍ୟ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।